ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଏମିତି ମୋତେ ଦେଉଥାନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ମାନେ ଘର ଛାତ ପଡ଼ିବା ପାଇଁ ସବୁ ଜିନିଷ ଆସିଛି। ତ ଆଜି ଆମର ଛାତ ପଡ଼ୁଛି, ଚାଲନ୍ତୁ ଦେଖିବ। ଆଉ ମାନେ ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ମୋର ବ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ମାନେ ଚାଲନ୍ତୁ, ସକାଳେ ସକାଳେ ଆଜି ଆମର ଛାତ ପଡ଼ୁଛି, ଦେଖିବେ। ଆଜି ତ ମାନେ ବୁଧବାର, ଆଜି ଆମର ମାନେ ରୋଷେଇ ହେବ ଯେ ଶିଳା ମାଛ ରୋଷେଇ। ତ ଶିଳା ମାଛ ମାନେ ମାଛ ତ ବିଭିନ୍ନ ପ୍ରକାର ମାଛର ବ୍ଲଗ୍ ଆପଣମାନେ ଦେଖିଛନ୍ତି। ତ ଆଜି ଶିଳା ମାଛର ବ୍ଲଗ୍, ଆଉ ତ ଶିଳା ମାଛର ରୋଷେଇ। ଆପଣମାନେ ତ ମାନେ ଶିଳା ମାଛ ଯେଉଁମାନେ ଖାଇଥିବେ, କେମିତି ଟେଷ୍ଟ ଆପଣମାନେ ପ୍ଲିଜ୍ ମୋତେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମର ଛାତ ପକାଉଛନ୍ତି କେମିତି।
ଦେଖନ୍ତୁ, ଆମର ଜୋରସୋରର କାମ ଚାଲିଛି। ମାନେ ଛାତ ପକାରେ ତ ଜାଣିଥିବେ କେତେ କଷ୍ଟ କାମ। ଏଠି ବାଲି, ଏଠି ସିମେଣ୍ଟ, ଏଠି ଚିପ୍ସ, ମାନେ ତିନି ଜଣ ତିନି ଆଡ଼ୁ ବାଉଛନ୍ତି। ଆଉ ଏଠି ମେସିନ୍ ଚାଲିଛି। ଆଉ ଘରଟା ଆମର ଦେଖନ୍ତୁ, ଆଗରୁ ଛାତ ପଡ଼ି ସାରିଥିଲା। ଆଉ ଆମର ଏବେ ଆଉ ଖାଲି ଅଳ୍ପ ଗୋଟେ ଘରର ଛାତ ପଡ଼ୁଛି। ମାନେ ଦେଖନ୍ତୁ, ଏଇ ଯେଉଁ ଆମର ସିଡ଼ି ପଡ଼ିଛି, ସିଡ଼ି ପାଖରୁ ଏଣିକି ବାସ୍ ଖାଲି ଗୋଟେ ଘରର ଛାତ ପାଇଁ ମାନେ ଅଳ୍ପ ଲୋକ ସେଥିପାଇଁ, ନହେଲେ ଏତିକି ଲୋକ କ'ଣ ହେଇଥାନ୍ତେ? ସେଥିପାଇଁ ଅଳ୍ପ ଲୋକରେ ମାନେ ଅଳ୍ପ ଛାତ ପଡ଼ୁଛି। ତ ଦେଖନ୍ତୁ, ଆମର ଜୋରସୋର କାମ ଚାଲିଛି, ଲୋକମାନେ ମାନେ ପୁରା ବିଜି କାମରେ। ଆଉ ଆପଣମାନେ ତ ଜାଣିଥିବେ ଛାତ ପକାରେ ମାନେ କେତେ କଷ୍ଟ କାମ, ମାନେ ଦୌଡ଼ୁଥିବେ ଖାଲି। ଆଉ ଦେଖନ୍ତୁ, ଆମର ସବୁ କାମରେ ପୁରା ବ୍ୟସ୍ତ। ତ ଆପଣମାନେ ପ୍ଲିଜ୍ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ। ତ ଆପଣଙ୍କ ଭଲ ପାଇବା ନଦେଲେ ତ ମୁଁ କେମିତି ଆଗକୁ ଯିବି? ତ ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆଉ ଦେଖନ୍ତୁ, ଏଠି ଆମର କାମ ଚାଲିଛି। ଆଉ ଛାତଟା ଦେଖନ୍ତୁ, ଆମର ମାନେ ଉପରେ ବି ଲୋକ ଅଛନ୍ତି ଆମର ଛାତ ପାଇଁ, ମାନେ ଛାତରେ ସବୁ ସିମେଣ୍ଟ ପାଇଁ ଦେଉଛନ୍ତି। ଏଠି ଏତିକି ଲୋକ। ତ ଚାଲନ୍ତୁ ଟିକେ ଆମେ ମାନେ ଦେଖି ଆସିବା ଉପରେ କେମିତି ଛାତ ମାନେ ଚାଲିଛି, ପକାଉଛନ୍ତି। ଆଉ ଏଠି ତ ଆମର ଏତିକି ଲୋକ କାମ କରୁଛନ୍ତି। ଆଉ ତା ସହିତ ମିସ୍ତ୍ରୀ ଦେଖନ୍ତୁ, ହାଣ୍ଡି କେମିତି ମେସିନ୍ କେମିତି ଘୁରଉଛନ୍ତି। ତ ଏମିତି ମେସିନ୍ କେତେ ସିମ୍ପଲ୍ ମାନେ ମସଲା ଗୋଳେଇବା ପାଇଁ। ଆଉ ଆଗରୁ କ'ଣ ହାତରେ ଗୋଳଉଥିଲେ, ଏବେ ସବୁ ମେସିନ୍ରେ କାମ। ତ ଚାଲନ୍ତୁ ଉପରେ ଦେଖିବା।
ଦେଖନ୍ତୁ, ତାଙ୍କ ମୁଣ୍ଡ ଫାଟି ଯାଇଛି। ଦେଖନ୍ତୁ, ଏ ଦେଖନ୍ତୁ ରାଜା, ଏ ଦେଖନ୍ତୁ। ସିଏ ଆମର ରାଜା ଭାଇ, ତମ ମୁହଁଟା ଟିକେ ଦେଖ।
ଆମର ଦେଖନ୍ତୁ କେତେ ଟେଷ୍ଟି ମାନେ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ମାନେ ଆପଣମାନଙ୍କୁ ମୁଁ ଜଣେଇଥିଲି ଶିଳା ମାଛର ରୋଷେଇ ହେବ ଆଜି, କାହିଁକି ନା ବୁଧବାର ବାର ଅଛି, ସେଥିପାଇଁ ଆଇଁଷ ରନ୍ଧା ହେଇଛି। ଦେଖନ୍ତୁ, ଆଉ ଶିଳା ମାଛ ମାନେ ଆଳୁ ପକେଇକି ଝୋଳ କରିଛି, ଆଉ କୁନ୍ଦୁରି ଆଳୁ ମାନେ କୁନ୍ଦୁରି କଲରା ଭଜା ହେଇଛି। ତ ଆପଣମାନେ ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ରାନୀ ରୁଦ୍ର ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଖାଇକି।
ରାନୀ, କ'ଣ ଖାଉଛୁ? କି ମାଛ ଜାଣିନୁ? ଶିଳା ମାଛ। ଶିଳା ମାଛ ଖାଇଲୁଣି ନା? କାଇଁ ଖାଉନୁ? ରାନୀ ଖାଉଛି ଶିଳା ମାଛ।
ଇସ୍, ଟେଷ୍ଟି। ରାନୀ କହୁଛି ଟେଷ୍ଟି। ଖାଲି ଟିକେ ଜିଭରେ ନଗେଇ ଦେଇ ଟେଷ୍ଟି। ପେଟକୁ କିନ୍ତୁ ଏପର୍ଯ୍ୟନ୍ତ ଯାଇନି। ଭାତ ବି ଥରେ ଖାଇନି। ଭାତ ଖାଉନୁ, ଭାତ ଖାଇକି କହ।
ଏତେ ଭାତ ଖାଇଦେଲା।
ହୁଁ। ଇସ୍, ମାନେ ପ୍ରବଳ ଗରମ ହଉଛି, କିସ ଗରମ। ଏଠି ଆମର ବାପା ଖାଉଛନ୍ତି। ଆମର ଏଠି ଫ୍ୟାନ୍ ଚାଲିଛି ଦେଖ। ଆଉ ରୁଦ୍ର ଆମର ବସିଛି ମୋ କୂଳର। ରୁଦ୍ର କୂଳରେ ବସିଛି, କାର୍ଟୁନ ଦେଖିବ, ମାଛ ଖାଇବ। ଜିଜି ଖାଇବ।
ଏଇ ଚଟଚଟା ଗୁଳେଇ ଭାତ।
ଜିଜି ଭାତ ରୁଦ୍ର ଖାଇବ ଆଉ ରାନୀ ଖାଉଛି। ତ ଆପଣମାନେ ଆସନ୍ତୁ, ରାନୀ ରୁଦ୍ର ସାଙ୍ଗର ସାଙ୍ଗ ହେଇକି ଖାଇବ। ରୁଦ୍ରକୁ ତା ଜେଜେ କହିଦେଲା, ମାମା ଜିଜି ଦେ, ମାମା ଜିଜି ଦେ। ଆଉ ରୁଦ୍ରରାନୀ ଆମର ଏବେ ଜିଜି ଭାତ ଖାଇବେ। ତ ଆପଣମାନେ ଆସନ୍ତୁ, ରୁଦ୍ରରାନୀ ସାଙ୍ଗରେ ସାଙ୍ଗ ହେଇକି ଖାଇବେ। ଆଉ ତାଙ୍କର